ଲୀଳା ଗିରିଜା ମହାଙ୍କୁଡ଼, ବ୍ରହ୍ମପୁର ଆସିଛି। ବ୍ରହ୍ମ ଗିରିଜା।
ଗିରିଜା, ବଢ଼ିଆ ନାଁଟିଏ ଗିରିଜା। ହିମାଳୟ କନ୍ୟା ଯୋଗୁଁ ତାଙ୍କ ନାଁ ଗିରିଜା। ଜୟ ଜୟ ଗିରିବର ରାଜକିଶୋରୀ ବୋଲେ ଗିରିଜା। ହଁ, ରାଜକିଶୋରୀ, ଗିରିରାଜଙ୍କ କନ୍ୟା, ମା ପାର୍ବତୀଙ୍କ ନାଁ ଗିରିଜା। ଭଲ କଥାଟିଏ। ଗିରିଜା, ଶୈଳଜା, ଇଏ ସବୁ ନାଁ ଗୁଡ଼ିଏ, ସେସବୁ ଶୈଳପୁତ୍ରୀ। ଆଚ୍ଛା, ବ୍ରହ୍ମପୁରରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଦିନେ ମୋ ଘରେ କିଏ ନଥିଲା ବେଳେ ମୋ ପେଟ ବହୁତ କାଟିଲା। ମୋ ପେଟ ବହୁତ କାଟିଲା। ମୁଁ କହିଲି, କାଳିଆ, ମୋ ସ୍ୱାମୀ ନାହାନ୍ତି, ମୁଁ କେମିତି ଯିବି, କ'ଣ କରି? କାଳିଆ, ମୋ ପେଟ ଜୋର ଟାଣ ହେଇଗଲାଣି ଆଜ୍ଞା। ମୁଁ ଏତେ ଡାକିଲି କାଳିଆ କାଳିଆ, କାନ୍ଦି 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 ଆଜ୍ଞା ମୋତେ ଗୋଟେ ଥରକରେ ପୁରା ନିଦ ହେଇଯାଇଛି। ମୁଁ ସେ ନିଦରେ ଉଠିଲା ବେଳୁ ମୋର ଆଉ ପେଟ କଟା ନାହିଁ। ମୁଁ କହିଲି, କାଳିଆ, ତମେ ଏକା ମୋର ସବୁ ଅଛ, ମୋର ଆଉ କିଏ ନାହିଁ, ତୁମେ ଏକା ଚଉବାଉକା ଅଛ କାଳିଆ। ଆଉ ଦିନେ ଆଜ୍ଞା ଏମିତି ମାନେ ଘରେ ଗୋଟେ ଅସୁବିଧା ହେଲା, ମୁଁ କାଳିଆକୁ ଡାକିଲି। ମୁଁ କହିଲି, କାଳିଆ, ତମେ ଯଦି ଅଛ ମୋର କିଛି ନାହିଁ, ତୁମେ ଯଦି ଅଛ ମୋର ସବୁ କିଛି ଅଛି, କିନ୍ତୁ ତୁମ ଛଡ଼ା ମୋର ଆଉ କିଏ ନାହିଁ। ତୁମର ନଜର ମୋ ପରିବାର ଉପରେ ପଡ଼ିଥାଉ ସବୁଦିନେ। ସବୁ କାଳିଆ, ସବୁ ଛୋଟ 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 ଯେତିକି କଷ୍ଟ, ବଡ଼ ବଡ଼ କଷ୍ଟ କାଳିଆ ସବୁ ଉଦ୍ଧାର କରି ଆସିଛନ୍ତି ଆଜ୍ଞା। ସବୁ ଉଦ୍ଧାର। ଦେହ ପା ଦିନେ ଆଙ୍କୁ ହାର୍ନିଆ ଅପରେସନ୍ ହେଲା ଆଜ୍ଞା, ହାର୍ନିଆ ବାହାରିଲା, ମେଡ଼ିକାଲ ନେଲୁ, ମାନେ କାଲୁଆ ଧରିଲାନି। ଡକ୍ଟର କହିଲେ କାଲୁଆ ଧରିନି ମା, କ'ଣ କରିବା କ'ଣ ନାହିଁ। ମୁଁ କହିଲି, କାଳିଆ, ତମେ ଆଗା ଅଛ, ମୋ ଶଙ୍ଖା ସିନ୍ଦୁରକୁ ତମେ ଆଗା ଉଦ୍ଧାର କର, ମୋର ଆଉ କିଏ ନାହିଁ କାଳିଆ, ତମେ ବୁଝ। ଆଜି ବି କାଲିଠୁ ବି ଆସି ଆଉ ଗୋଟେ ବି ମାନସିକ କରିଅଛି, ସତ ଯଦି କାଳିଆ ହେଇଥିବେ, ବଡ଼ ଦାଣ୍ଡ ଏ ଉପରେ ଅଛି, ମୁଁ ଆଜି ଇଏ କରୁଛି, ଭଗବାନ ଯଦି ବସିଥିବେ, କାଳିଆ ଜଗନ୍ନାଥ ସବୁ ଦୁଃଖ ଶୁଣୁଛନ୍ତି, ଏ ଦୁଃଖ ଯଦି ବୁଝିବେ, ମୋର ସବୁ ଇଏ କରିଦେବେ, ମୁଁ ଆଉ ଥରେ ଆସନ୍ତା ମାସ ନେକ୍ସଟ ମାସରେ ଆସିବି କାଳିଆ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଅଶେଷ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାଳିଆଙ୍କୁ ଡାକନ୍ତୁ, କାଳିଆ ଉପରେ ବିଶ୍ୱାସ ରଖନ୍ତୁ। କାଳିଆ ହିଁ ଆମର ସବୁକିଛି, କାଳିଆ ହିଁ ଆମର 4 କୋଟି ଓଡ଼ିଆର ମଉଡ଼ମଣି, କାଳିଆ ହିଁ ଆମର ସବୁକିଛି ଆଜ୍ଞା। କାଳିଆକୁ ଛାଡ଼ିଦେଲେ ଆମର ପତ୍ର ବି, ଗଛରୁ ପତ୍ରଟିଏ ବି ହଲେ ନାହିଁ।
ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ଗଲା ବର୍ଷ ନୂଆ ବର୍ଷକୁ ଆସିଥିଲି। ଓଡ଼ିଆ ନାଇଁ, ଓଡ଼ିଆରେ। ହଁ, ଏ ଯେଉଁ 2000 ଫାଷ୍ଟ 26 ଜାନୁଆରୀ।
ହଁ, ଏଇଟା କ'ଣ ଓଡ଼ିଆ? ହଁ, ଇଂରାଜୀ ନୂଆ ବର୍ଷ। ହଉ, ଏଇଟା
ଆଜ୍ଞା ଏମିତି ସ୍ପଣ୍ଡିଲାଇଟିସ୍ ବାହାରିଥିଲା, ସ୍ପଣ୍ଡିଲାଇଟିସ୍ ବାହାରିଲା, ଫିଜିଓଥେରାପି ଗଲି। ଡକ୍ଟର କହିଲେ ଫିଜିଓଥେରାପି କରିବାକୁ ପଡ଼ିବ, ମେଡ଼ିସିନ ଖାଇବାକୁ ପଡ଼ିବ, ସକାଳୁ ଏକ୍ସରସାଇଜ କରିବାକୁ ପଡ଼ିବ। ମାନେ ଏମିତି ବାହାରିଛି ରଥଯାତ୍ରାକୁ ଆସିବା ପାଇଁ। ମୁଁ କହିଲି, କାଳିଆ, ମୁଁ ଆଉ ଯାଇପାରିନି ତୋ ପାଖକୁ, ମୋତେ ତ ଏମିତି କଷ୍ଟ ଦେଲୁଣୁ, ଆଉ କ'ଣ ଯାଇପାରି କାଳିଆ ଆଜ୍ଞା। ଏମିତି ଯାଇକି ମାନେ ଫିଜିଓଥେରାପି କଲି, ମେଡ଼ିସିନ ପତ୍ର ଖାଇଲି ଆଜ୍ଞା, ଏବେ ଆଉ ନାହିଁ।
ବଢ଼ିଆ କଥା। ଏଇଟା କେବେର କଥା?
ଏଇଟା ଆଜ୍ଞା ଗୋଟେ ବର୍ଷ ଭିତରେ, ହେଇଟା ବର୍ଷ ଭିତରେ ମାନେ ପ୍ରାୟ 3-4 ଥର ଗଲି ଫିଜିଓଥେରାପି। ସାର୍ କହିଲେ କି ଯଦି ନ କମିଲା, ବେକଠୁ ଦି କାନ୍ଧ ପଳେଇ ଆସିଲା। ପଳେଇ ଆସିଲା ପରେ ସାର୍ କହିଲେ, ମା, ଆପଣଙ୍କ ଯଦି ନ କମିବ ଆଉ ତ ନେକ୍ସଟ ମାସରେ ଆସିବେ ଆଜ୍ଞା। ଏବେ 6-7 ମାସ କି 8 ମାସ ହେଲା ଆଉ ଯାଇନି।
ବଢ଼ିଆ।
କାଳିଆ ମୋର ସବୁ କିଛି ଦୁଃଖ ଶୁଣୁଛନ୍ତି, କାଳିଆ ସମସ୍ତଙ୍କର ଦୁଃଖ ଶୁଣୁଥାଉ, ସମସ୍ତଙ୍କର ମଙ୍ଗଳ କରୁଥାଉ। କାଳିଆ ଉପରେ ଏତିକି ଭରସା।
ଆଜି ଦର୍ଶନ କରିସାରିଲେଣି?
ଆଜ୍ଞା, ଖୋଲା ଦର୍ଶନ ପୁରା, ଆଜି ପୁରା ଖୋଲା ଦର୍ଶନ। କାଳିଆକୁ ଏତିକି ନିବେଦନ, ମୋ ଦୁଃଖ କଷ୍ଟ, ସଂସାରର ସମସ୍ତଙ୍କର ଦୁଃଖ କଷ୍ଟ ସମସ୍ତଙ୍କର ହରଣ କରନ୍ତୁ। କାଳିଆ ବିନା ପତ୍ର ଝଡ଼େନି, ଭଗବାନ କାଳିଆ ଆମର ସବୁ କିଛି। ଏତିକି ଆଜ୍ଞା ନିବେଦନ।
କାଳିଆ ବିନା ପତ୍ର ଝଡ଼େନି, କାଳିଆ ଆମର ସବୁ କିଛି। ବଢ଼ିଆ କଥାଟିଏ ମା ଯେଉଁ କହିଲେ। କାରଣ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷ ଲାଗିଛି କାହିଁ। ଥରେ ଯେଉଁ ପତ୍ର ଝଡ଼ିଗଲା ତାକୁ ଆଉ ଗଛରେ ଲଗେଇ ପାରିବା ପ୍ରଶ୍ନ ଉଠୁନି। ତେଣୁ କାଳିଆ ହିଁ ସବୁ କିଛି। ଭଲ କଥାଟେ। ଏଇ ଯେଉଁ କାଳିଆ ନାଁଟା କାହିଁ ଏତେ ଭଲ ଲାଗିଲା?
କାଳିଆ ନାଁଟା ଆଜ୍ଞା ବହୁତ ଭଲ ଅଛି, ମାନେ ଅଭ୍ୟାସ ହେଇଲାଣି କାଳିଆ କାଳିଆ ଡାକିକିରି। ମୁଁ ଯେବେଠୁ ଜାଣିଲି, କେବେଠୁ ଜାଣିଲି, ପ୍ରାୟ ଆଜ୍ଞା ଗୋଟେ ଏବେ ମୁଁ ଜାଣିକିରି 7.5 8 ବର୍ଷ ହେଇଗଲାଣି। ମାନେ ମୋ ମୁଣ୍ଡକୁ ଜଣା ପଶି ନଥିଲା କାଳିଆ ଏମିତି ସବୁ ଇଏ କରେ। ମୁଁ ଯେବେଠୁ ଡାକିଲି କାଳିଆ କାଳିଆ ବୋଲି, ମୋର ସବୁ ଜିନିଷ ଏ ପୁଅ 7-8 ବର୍ଷ ହେଲା ପ୍ରାୟ କାଳିଆକୁ ମୋର ବହୁତ।
କ'ଣ ଗୋଟେ ହେଇପାରୁନଥିଲା, କାଳିଆ କାଳିଆ ଡାକିଲ, ସେଇଟା ହେଇଗଲା 7-8 ବର୍ଷ ତଳେ।
ଏବେ ତ ଆଜ୍ଞା ମାନେ ସବୁ ଜିନିଷରେ, ମାନେ କୌଣସି ଜିନିଷରେ ତାଙ୍କେ କିଛି ଅଭାବ ରଖିନାହାନ୍ତି ଆଜ୍ଞା।
ତଳ କଥା କହିଲେ।
ଆଜ୍ଞା, ଆଙ୍କର ହାର୍ନିଆ ଅପରେସନଟା।
7-8 ବର୍ଷ?
ହଁ।
ଆଚ୍ଛା, ତା ପୂର୍ବରୁ?
ତା ପୂର୍ବରୁ ଦେହ ଖରାପ ହେଲା।
କାହାର?
ମୋର। ତାପରେ ପିଲାମାନଙ୍କର ଯାହା କିଛି ଛୋଟ ଛୋଟ ଖରାପ ହେଇଛି, କାଳିଆ ମୁଁ କ'ଣ କରି କ'ଣ ନାହିଁ, ପିଲାର କେମିତି ଦେହ ଖରାପ ଆଜ୍ଞା, କେମିତି ଭଲ କରିଦିଅ କାଳିଆ, ମୋର କିଏ ନାହିଁ, ମୁଁ କୁଆଡ଼େ ନେବି କ'ଣ କରି କାଳିଆ, ଯେତେ ଔଷଧ ହେଲେ ଖାଇଲା ଏଇଟା କମୁନି, କେମିତି କରି ଭଗବାନ ପିଲାମାନଙ୍କୁ କେମିତି ଭଲ ରଖ କାଳିଆ, ମୋର କିଏ ନାହିଁ, ମୁଁ କୁଆଡ଼େ ନେବି କ'ଣ କରି, କିଏ କୁଆଡ଼େ ରହୁନାହାନ୍ତି ଆଜ୍ଞା, ଦେହ ପା ଭଲ ରଖ କାଳିଆ, ମୋର ତମେ ଆକା ସା।
ସାର୍ ବ୍ରହ୍ମପୁର ରହୁଛନ୍ତି ଯେ ଭୋଜି ରୋଷେଇ କରୁଛନ୍ତି।
ସିଏ ବ୍ରହ୍ମପୁର?
ହଁ।
ଆପଣ ରହୁଛନ୍ତି?
ନା, ଆମେ ବି ବ୍ରହ୍ମପୁର ଆଜ୍ଞା ରହୁଛୁ ଯେ।
ବ୍ରହ୍ମପୁର ରହୁଛନ୍ତି?
ହଁ।
ହଁ, ଆଉ କିଏ ନାହାନ୍ତି କଣ? ସାର୍ ଅଛନ୍ତି?
ନାଇଁ, ତାଙ୍କେ ପଳଉଛନ୍ତି ଆଜ୍ଞା ଭୋଜି ରୋଷେଇ କରିବାକୁ।
ହଁ, ଗଲେ ତ ଘରକୁ ଆସୁଥିବେ।
ଆସିଲା ବେଳୁ ରାତି ଆଜ୍ଞା, ଆସିଲା ବେଳୁ ରାତି ହେଇଯାଉଛି। କେଉଁଦିନ 12ଟା, କେଉଁଦିନ 1, ଏମିତି ରହୁଛି। ଦେହ ପା ଖରାପ ହେଇଯାଉଛି। ଆମ ଶାଶୁ ମାଆଙ୍କର ବି ହାର୍ଟ ଆଟାକ୍ ବାହାରିଲା, ତାଙ୍କୁ ନେଇ ଆପୋଲୋରେ ଜଏନ୍ କଲୁ। ତାଙ୍କେ ତ ବହୁତ ଦେଖୁଛନ୍ତି, ଦିନ ରାତି କାଳିଆ କାଳିଆ କାଳିଆ, ଦିନ ରାତି। ସକାଳେ ଦେଖିବେ ଜୟ ଜଗନ୍ନାଥ ଚ୍ୟାନେଲ୍, ସନ୍ଧ୍ୟା ଆଳତି ହେଲେ ଦେଖିବେ, ସନ୍ଧ୍ୟା ଦେଇଦେ ଆଳତି ଦେଖୁ। କାଳିଆକୁ ଏତିକି ନିବେଦନ, କାଳିଆ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଭଗବାନ, ଏତିକି ପ୍ରାର୍ଥନା।
ଆଚ୍ଛା, ଏଇ ଯେଉଁ ଜୟ ଜଗନ୍ନାଥ ଟିଭି କେତେବେଳେ ତୁମେ କହୁଛ ରାତିରୁ ଆରମ୍ଭ କରୁ, ସନ୍ଧ୍ୟାବେଳେ ଦେଖୁ, ତଥାପି କେତେବେଳେ ଦେଖିବାକୁ ସମୟ ମିଳେ?
ଆମର 6ଟା, 7ଟା କି 8ଟା ଭିତରେ ଲାଗିବ। ସକାଳୁ ଆପଣଙ୍କର ଅନୁଭୂତି ଦେଖିବୁ, ଅନୁଭୂତି ଶୁଣୁ, ପୂଜା ହେବ, ଭଜନ କୀର୍ତ୍ତନ ଲାଗିଥିବ। ତାପରେ କେଉଁ ପିଲାମାନେ ଆସିଲେ ଆମର ଚେଞ୍ଜ କରିବେ, କ'ଣ ଟିକେ ଦେଖିବେ, ତାପରେ ଆଉ ଥରେ ଲଗେଇବେ, ଆଉ ଥରେ ଲାଗିବ। ତାପରେ ସନ୍ଧ୍ୟା 5ଟାରୁ ଲାଗିବ ଯେ ଆଳତି ସରିଲା ପର୍ଯ୍ୟନ୍ତ ଲାଗିଥିବ ଆଜ୍ଞା। ଏତିକି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।